ମଟନ। ତ ଝିଲି କେମିତିକା ରାନ୍ଧିବ ମଟନ ତରକାରୀ। ଏ ଦେଖ, କାମୁଡ଼ି ଦେଲା। ଆମ ତିନି ଜଣ ପୁରା ଡନ୍ ଭଳିଆ ଚାଲିଛନ୍। ଆଉ ଏଟା ତ ୟାକୁ ତ ଚିହ୍ନିଥିବେ, ଇଏ ହଉଛି ଆମର ଗୌରୀ। ଆଉ ଇଏ ହଉଛି ଆମର ସୋସିଆଲ ମିଡ଼ିଆରେ ଲାଷ୍ଟ ଭିଡ଼ିଓ। ୟା ପରେ ଆମେ ସୋସିଆଲ ମିଡ଼ିଆ ଛାଡ଼ି ଦଉଛେ। ଏଇଟା ହଉଛି ଆମର ଲାଷ୍ଟ ପୋଷ୍ଟ, କାହିଁକିନା ଭିଡ଼ିଓରେ ଭ୍ୟୁ ଭଲ ଆସୁନାହିଁ, ଆମକୁ ଆହୁରି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ମୋଟିଭେସନ୍ ମିଳୁନାହିଁ। ତ ଯଦି ଏଇ ଭିଡ଼ିଓରେ ଯଦି 10K ଯଦି ଭ୍ୟୁ ଆସିଗଲା, ତାହେଲେ ଆମେ ଭାବିବା କି ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ତ ହ୍ୟାଲୋ ଗାଇସ୍, ଏ ଦେଖିପାରୁଥିବେ ଝିଲି ଏବେ ରୋଷେଇ କର ବୋଲି କାଠ ସିଏ ଦଉଛି ଚୁଲିରେ, ଦେଖିପାରୁଥିବେ। ତ ସିଏ ଏବେ କିସ ରୋଷେଇ କରିବ? ତ ସିଏ ଏବେ ମଟନ୍ ରୋଷେଇ କରିବ। ତ କେମିତି କ'ଣ ସବୁ ମଟନ୍ ରୋଷେଇ ତିଆରି କରୁଛି, ତ ଆଜି ଝିଲି ପାଖରୁ ଦେଖିବା କି ସିଏ କେମିତିକା ଷ୍ଟାଇଲରେ ସିଏ ମଟନ୍ ତରକାରୀ ରାନ୍ଧେ ନା କି କହୁଛି ଦେଖେଇବୁ। ତାହେଲେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହ ଆଉ ଝିଲି ସିଏ କେମିତିକା ମଟନ୍ ତରକାରୀ ରାନ୍ଧିବ ସିଏ ଦେଖେଇବ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ଭିଡ଼ିଓକୁ ଲାଇକ୍ କରିଦେବ। ତ ଫୁଲ୍ ଭିଡ଼ିଓକୁ ୱାଚ୍ କର ଆଉ ମଜା ନିଅ। ତ ଚାଲନ୍ତୁ ଆମେ ଏବେ ଦେଖେଇବା କି କେମିତି କ'ଣ ମଟନ୍ ତରକାରୀ ଝିଲି ସିଏ କେମିତି କ'ଣ ମଟନ୍ ତରକାରୀ ରାନ୍ଧେ, ତ ଆମେ ଦେଖିବା। ତ ଚାଲ, ଝିଲି ସିଏ ଏବେ ନିଆଁ ଧରେଇ ସାରିଛି, ଏ ଦେଖିପାରୁଥିବେ। ଆଉ ଏଇଟା କୋଉ ସ୍ପେଶାଲ ପାଇଁ ମଟନ ତରକାରୀ ହେଉଛି, ତ ଝିଲିକୁ ପଚାରିବା ଏଇଟା କୋଉ ସ୍ପେଶାଲରେ ହେଉଛି।
ଭିଡ଼ିଓ ଲାଷ୍ଟରେ କହିବି।
ଲାଷ୍ଟରେ, ଭିଡ଼ିଓ ଲାଷ୍ଟରେ କହିବ ଯଦି ଏଇଟା କୋଉଥିପାଇଁ ଆଜି ମଟନ ତରକାରୀ ହେଉଛି, କୋଉ କ'ଣ କିଛି ସ୍ପେଶାଲ ରହିଛି। ତ ଦେଖିବା ଝିଲି କେମିତିକା ମଟନ ତରକାରୀ ରାନ୍ଧେ, ତା ପାଖରୁ ଦେଖିବା ଆଉ ଟିକେ ଶିଖିବା।
ଆଉ ଇଏ ଦେଖ, ମଟନକୁ ଏବେ ପାଣିରେ ଧୋଇ ଦିଆହେଇଛି। ଆଉ ଏଠି ପିଆଜ ବି କଟା ସରିଛି ଆଉ ମସଲା ବି ବଟା ସରିଛି। ଆଉ ଏଠି ଆଳୁକୁ ଟିକେ ଫ୍ରାଏ କରାହେଉଛି, ଦେଖିପାରୁଥିବେ ତେଲରେ ଆଳୁକୁ ଫ୍ରାଏ କରାହେଉଛି। ଆଉ ଟିକେ ଆମର ଅରେଞ୍ଜ କଲରର ଚାଲି ଆସିଲେ ଏହାକୁ ଓହ୍ଲେଇ ଦିଆହବ।
ଜାନି ଆସିଛି ଏବେ ସିଏ ତା ଭାଉଜକୁ ଦେଖା କରତେ। ଇଏ ଦେଖିପାରୁଥିବେ ତା ଭାଉଜ ଏଠି ଏବେ ସିଏ ମଟନ ଯୋଉ ସ୍ପେଶାଲ ତରକାରୀ ରାନ୍ଧା ହବ, ସିଏ ଏବେ ଆଳୁକା ଫ୍ରାଏ କରୁଛି। ଆଉ ଇଏ ହଉଛି ଜାନି। ଏଇ ଦେଖ, ଛୋଟିଆ ଛୁଆଟା ବି ସିଏ ହାଇ କରିଦଉଛି। ଆଉ ତୁମେ ଚ୍ୟାନେଲକୁ କେହି ସବସ୍କ୍ରାଇବ କରୁନ, ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦବ। ଆଉ ଜାନି ଆସିଛି ତାର ଇନଷ୍ଟାଗ୍ରାମ ପ୍ରମୋସନ କରତେ, ତ ତାକୁ ପଚାରିବା କି ତାର ଇନଷ୍ଟାଗ୍ରାମ ଆଇଡି ନା କିସ। ତୋର ଇନଷ୍ଟାଗ୍ରାମ ଆଇଡି ନା କିସ?
ସସ୍ମିତା ବେହେରା।
ହାଇ।
ଫଲୋ ମାରିଦବ।
ହଁ, ତାର ନାଁ ହଉଛି ଇନଷ୍ଟାଗ୍ରାମରେ ସସ୍ମିତା ବେହେରା, ତାକୁ ଟିକେ ଫଲୋ ମାରିଦେବେ।
କିଏ କିଏ ଯଦି ବାହା ହେବା ପାଇଁ ଚାହୁଁଥିବେ।
ଆଳୁ ଫ୍ରାଏ କରା ସରିଯାଇଛି।
କ୍ଲିୟର ଭଏସଟା।
ଆଉ ଏବେ ପିଆଜଟାକୁ ଟିକେ ଏବେ ଭାଜା ହବ, ଟିକେ ବ୍ରାଉନ କଲର ହେଇଗଲେ ତାପରେ ମସଲାକୁ ଛାଡା ହବ।
1000 ଟଙ୍କା ଦେଇ ଅର୍ଡର କଲା।
ଆଉ ଦେଖ, ପିଆଜକୁ ଭଜା ଚାଲିଛି, ଏତେ ଏଇନା ବି ହେଇନି। ଆଉ ଟିକେ ବ୍ରାଉନ କଲର ଚାଲି ଆସିଲେ, ଯେମିତିକି ଆମର ଏଇ ଆଳୁଟା ଯେମିତି ଟିକେ ଗୋଲ୍ଡେନ କଲରର ଆସିଛି, ସେମିତିକା ପିଆଜଟା ଟିକେ ଗୋଲ୍ଡେନ କଲରର ଆସିଲେ ତାପରେ ମସଲାକୁ ଦେଇକି କଷା ହବ। ଏଟା ପୁରା ଆମର ଗୋଟେ ବସ୍ତି ଟାଇପର ଦେଖିପାରୁଥିବେ। ଆଉ ଆମ ଗୌରୀ ମା କିସ କହିତେ ଆସିଛି? କିସ କହୁଛୁ ମା? ଦୁଇଟା ଅଛି, ତୁ ଖାଇବୁ ଆଚାର? ଆଉ ଦେଖ, ପିଆଜ ଏବେ ଭଜା ହେଇଯାଇଛି। ଏବେ ସେଠି ଏବେ ରସୁଣ ପେଷ୍ଟ ଦିଆହଉଛି, ତ ଅଦା ବି ଦିଆହେଲା, ଏଇଟା ଅଦାଟା।
ମିଶେଇକି ଟିକେ।
ଏବେ ଲଙ୍କାଟାକୁ ବି ଯୋଉ ଆମେ ଶିଳରେ ଯୋଉ ବାଟା ହେଇଥିଲା, ତ ଏବେ ଲଙ୍କାଟାକୁ ବି ଦିଆହେଇଛି। 5 ମିନିଟ୍ ଛାଡ଼ିଦବା। ଆଚାର ଦେବିନି, ମତେ ଗୋଟେ ପପି ଦେ ଦେ। ଓ ଭୋକ ବଣ୍ଡ। ଦେଖ, ମସଲା କଷା ହେଇଯାଇଛି। ଏବେ ତା ଉପରେ ଦବା ଆମେ ମଟନକୁ ପକେଇବା। ଦେଖାଯାଉ।
ପ୍ରଥମ ଆଳୁ।
ପ୍ରଥମେ ଆଳୁ ପକେଇବୁ। ପ୍ରଥମେ ସିଏ ଆଳୁ ପକେଇଦେଲା। ଦେଖ, ଆଳୁକୁ ତା ସାଙ୍ଗରେ ମିଶେଇ ଦେଲା। ଏବେ ମଟନକୁ ଛାଡ଼ିବ।
ଏବେ ମଟନକୁ ମସଲାରେ ଭଲ ଭାବରେ ମିକ୍ସ କରିଦେବା। ଏବେ ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଇଏ ଦେଖ, ଏଟା ହଉଛି ଆମର ଚାଡରୁ ମାମା, ତା ମୁଣ୍ଡରେ ଚୁଟି ନାହିଁ। ପିଟନି। ଏଟା ହଉଛି ଆମର ଚାଡରୁ ମାମା, ଚାଡରୁ ମାମା ନା। ଆଉ ଏଟା ହଉଛି ଏତିକି ଟିକେ ପେଡେଟଟା। ଇଏ ଦେଖ, ମଟନରୁ ଯୋଉ ପାଣିଟା ବାହାରୁଛି, ଆଇଁଷ ପାଣିଟା ବାହାରୁଛି, ଇଏ ଦେଖ। ତରକାରୀ ହେଇନି, ଆଉ ଆମର ଗୌରୀମା ହେଲେ ଖାଇବ ବୋଲି କେମିତିକା ସିଏ ଯାଉଛି, କହୁଛି ତାର ମାକୁ ମାଗୁଛି, କହୁଛି ମତେ ଟିକେ ଦେ। ଏଇ ସେ ନିଆଁ ପାଖରେ ନା, ନିଆଁ ପାଖରୁ ତୁ ପଳେଇ ଆଇ। ହୁଁ, ହାତ ଚେଙ୍କି ଗଲା? କେତେ ଜୋର ଚେଙ୍କିଲା? ଲାଇକ୍ କରିଦିଅ। ହଁ।
କମେଣ୍ଟ କରିଦିଅ।
ଆଉ ଗୋଟେ ସବସ୍କ୍ରାଇବ କରିଦିଅ। ମଟନଟାକୁ କଷିବା ପାଇଁ ଏବେ ମଟନରେ ପାଣି ଦିଆ ଚାଲିଛି। ଆଉ ପାଣି ଦେଇକି ତାକୁ ଏବେ ଟିକେ ଗୋଳେଇ ଦବା। ଗୋଳେଇକି ତାପରେ ତା ଉପରେ ଗୋଟେ ଥାଳି ଢାଙ୍କ ମାରିଦେବା, କାହିଁକି ନା ଦେନେ ଉପରୁ କୌଣସି ଅଳିଆ ଆବର୍ଜନା ପଡ଼ିବ ନାହିଁ। ତ ଇଏ ଥାଳିରେ ଏବେ ଝିଲି ଢାଙ୍କି ଦଉଛି ତରକାରୀଟାକୁ, ଦେନେ ଜିନିଷଟା ସିଝିବ ଭଲସେ। ମଟନଟା କଷା ହେବା ପାଇଁ ଏବେ 15-20 ମିନିଟ୍ ଛାଡ଼ିଦେବା। ଇଏ ଦେଖ, ଗୌରୀମା ଏବେ ସେ ଡାଙ୍ଗ ଧରିକିନା ସେ ସମସ୍ତଙ୍କୁ ପିଟୁଛି, ମାନେ ସିଏ ଗୋଟେ ଗାର୍ଡିଆନ ଆମ ଘରର। ଏଇ ଦେଖ, ସିଏ ପିଟି ଦଉଛି, ସିଏ ବହୁତ ବଦମାସ ହେଇଛି ହେଲା। ଏ ମା, ପିଟନି। ଇଏ ଦେଖିବେ, ଏକ ନମ୍ବର ବଦମାସ ହେଇଛି, ମାନେ ଘରେ ସିଏ ଭାବୁଛି ସିଏ ଏକଲା ଗାର୍ଡିଆନ, ପୁରା ଡନ୍। ୟାକୁ ଆଉ ଥରେ ଢାଙ୍କି ଦବା, ହେଇନି, ଆହୁରି ଢେର ପାଣି ଅଛି। ଜାଣିଥିବ ତ, ଝିଅମାନେ ଯୋଉଠି ଉସ୍କେଇ ଦେବେ ସେଠି ନିଆଁ ଜୋର ଜଳିବ, ଏଇଟା ତ ସମସ୍ତେ ଜାଣିଥିବ। ଆଉ କାହିଁକି ନା ଏମାନେ ଟିକିଏ କଥାକୁ ବଡ଼ କିନା କରିବେ, ଜାଣିଥିବ, ଏଗା ତ ଅଛି ଝିଅମାନଙ୍କର ପରମ୍ପରା। ଆଉ ଦେଖିପାରୁଥିବେ, ସତ କଥା କହିଲା ବେଳକୁ ମତେ ପିଟୁଛି କେମିତିକା ହେଲା। ଏ ଦେଖ, କାମୁଡ଼ି ଦେଲା କେତିକି ଜୋର, ଦେଖ ଲାଲ ହେଇଯିବ। ଆଉ ଏମିତି ଇଣ୍ଟରେଷ୍ଟିଂ ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଭିଡ଼ିଓରେ ଗୋଟେ କମେଣ୍ଟ କରିକି ଭିଡ଼ିଓଟାକୁ ସେୟାର କରିଦେବେ। ତ ଆଗକୁ ଆମେ ଏମିତି ଆହୁରି ନୂଆ ନୂଆ ଏଣ୍ଟରଟେନମେଣ୍ଟ ବ୍ଲଗ୍ ଭିଡ଼ିଓ ଆଣିବା ପାଇଁ ଆମକୁ ଉତ୍ସାହିତ ହେବ।
ଭିଡ଼ିଓ କରିଛ ନା ବେଟେ, ଖଇନି ଖାଇବା ଲାଗି ପାଗଲା, ଖଇନି ନହେଲେ ହଉନି ବାବୁଙ୍କର। ଓହୋରେ।
ଏଟା ହଉଛି ଏନର୍ଜି।
ବାବାରେ, ଏନର୍ଜି, ତୁମ ଏନର୍ଜି।
ମୁଁ ଆଗରୁ ବି କହିଥିଲି, ଯିଏ ଖାଏ ଖଇନି ସିଏ ହେଉଛି ଜ୍ଞାନୀ, ଯିଏ ନ ଖାଏ ଖଇନି ସିଏ ହେଉଛି ଅଜ୍ଞାନୀ। ଆଗରୁ ବି କହିଥିଲି, ଏବେ ବି କହିଥିଲି।
ଧମକଉଛ।
धमका धमकी मेरे बस की नहीं है, मैं जो बोलता हूँ सच बोलता हूँ। ମଟନ କଷା ହେଇଯାଇଛି। ଝିଲି ଏବେ ଦେଖ ସେଠି ସେ କଢ଼ାରୁ କେମିତି ଛାଣୁଛି। ଆଉ ଏଠି ଏବେ ସମସ୍ତେ ମଜାମସ୍ତି କରୁଛନ୍ତି। ତ ଝିଲିକୁ ମୁଁ ପଚାରିଲି କି କୋଉ ଉପଲକ୍ଷେ ଆଜି ମଟନ ତରକାରୀ କଲ? ତ ସିଏ କହିଲା କି ରାକ୍ଷୀ ଉପଲକ୍ଷେ ମଟନ ତରକାରୀ କରାହେଲା। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ ଚ୍ୟାନେଲକୁ। ଦେଖ, ଯିଏ ରୋଷେଇ କରିଛି ଆଉ ସିଏ ଏବେ ଖାଉଛି। ଇଏ ଦେଖ, ତିନିଟା ତାଟିଆରେ ସିଏ ନେଇଛି। ଆଉ ତାକୁ ଦେଖୁନୁ, ତିନିଟା ତାଟିଆରେ ନେଇଛି।
ତିନିଟାରେ ଦିଆ ଦେଖୁନୁ। ଆଳୁ, ବାଇଗଣ, ଟମାଟର ଝୋଳ।
ଆଚ୍ଛା, ତାହେଲେ କେମିତି ଲାଗୁଛି ମଟନ ତରକାରୀ? ତୁ ନିଜେ ରାନ୍ଧିକିନା ଖାଉଛୁ, କେମିତିକା ଟେଷ୍ଟ ଲାଗୁଛି?
ଭଲ ହେଇଛି।
ଭଲ ହେଇଛି। ସତ କହିବାକୁ ଗଲେ ଏଇ ବ୍ଲଗ୍ଟା ଆମ ପାଇଁ ଟିକେ ସ୍ପେଶାଲ। ଝିଲିର ମଟନ ରୋଷେଇ, ପିଲାମାନଙ୍କ ମସ୍ତି ଆଉ ଆମ ଫ୍ୟାମିଲିର ଏଇ ଛୋଟ ଛୋଟ ଖୁସିର ମୋମେଣ୍ଟ ଆପଣଙ୍କୁ ସେୟାର କରିଛୁ। ଏବେ ଗୋଟିଏ ଛୋଟ ଚ୍ୟାଲେଞ୍ଜ ରଖିଛୁ, ଏହି ବ୍ଲଗ୍ଟା 10K view ପହଞ୍ଚିବ କି ନାହିଁ ସେଇଟା ଆପଣମାନଙ୍କ ହାତରେ। 10K ହେଲେ ଆମକୁ ବହୁତ ଖୁସି ଲାଗିବ। ଆଉ ଯଦି ଆପଣମାନେ ଆମକୁ ସତରେ ଭଲ ପାଆନ୍ତି, ତାହେଲେ ଗୋଟିଏ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ।